ଟପିଲା ବର୍ବରତା। ଜନ୍ମ କଲା ମାଆକୁ ଭୁଲିଗଲା ପୁଅ। ତା ସହ ଶାଶୁ ଉପରେ ଅକଥନୀୟ ଅତ୍ୟାଚାର କଲା ବୋହୂ। ବଞ୍ଚି ଥାଉ ଥାଉ ଶାଶୁକୁ ଇଟା ପୋତିଦେଲା ବୋହୂ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ବୋହୂ କିଛି ଶୁଣିଲା ନାହିଁ। ଶାଶୁ ଉପରେ ବାରମ୍ବାର ଇଟା ଉପରେ ଇଟା ଲଦି ଚାଲିଛି। କାନ୍ଦି କାନ୍ଦି ବୃଦ୍ଧା ଜଣକ ନୟାନ୍ତ ହେଲେ। ମାତ୍ର ପୁଅ ବି ପାଖ ମାଡ଼ୁନି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଇଭଳି ଅଭାବନୀୟ ଘଟଣା, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଦତ୍ତପୁର ଗାଁର ମାଟିରାଣୀ ବେହେରା, ତାଙ୍କର ଚାରି ପୁଅ ଚାରି ବୋହୂ। ତେବେ ତାଙ୍କ ଘରେ କିଛିଦିନ ହେବ ଜମିବାଡ଼ିକୁ ନେଇ ପାରିବାରିକ କଳହ ଲାଗିଥିଲା। ଭାଇ ଭାଇ ମଧ୍ୟରେ ହୋଇଥିଲା ଝଗଡ଼ା। ଶେଷରେ ରାଗିଯାଇ ପୁଅ ବୋହୂ ଜନ୍ମକଲା ମା ଉପରେ ସବୁ ରାଗ ସୁଝାଇଥିବା ଜଣାପଡ଼ିଛି। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।